ଶିକାର ବାହାରିଗଲାଣି, ତୁ ଶୀଘ୍ର ଆ। ହଁ।
ଶୁଣ ଶୁଣ, ଏବେ ଯିଏ ବାହାରୁ ଭିତରକୁ ଯାଇଥିଲେ ସିଏ ହଉଛ ତମେ?
ହଁ।
ଭାଇ, ତମ ସାଙ୍ଗରେ ଆଉ କିଏ ଜଣେ ଥିଲେ ନା?
ନାଇଁ ତ, ମୁଁ ତ ଏକୁଟିଆ ଥିଲି। ରୁମ୍ରେ ବି କେହି ତ ନାହାନ୍ତି, ସେଇଥିପାଇଁ ତ ରୁମ୍ ଲକ୍ କଲି। କ'ଣ ହେଲା, ଆପଣ କାହାକୁ ଖୋଜୁଛନ୍ତି କି?
ନା ନା, ମତେ ଲାଗିଲା ମୁଁ ମୋର ଚିହ୍ନା କିଏ ଜଣଙ୍କୁ ଦେଖିଲି।
ନାଇଁ ନାଇଁ, ଏଠି ମୋ ଛଡ଼ା ଆଉ କେହି ନାହାନ୍ତି। ଆପଣ କିଛି ଭୁଲ ଭାବିଛନ୍ତି।
ତାହେଲେ ମତେ ଏମିତି କାହିଁକି ଲାଗିଲା ଯେମିତି ମୁଁ ଜୀବନକୁ ଦେଖିଲି? ନାଇଁ ସୋନା, କାହିଁ କାନ୍ଦୁଛୁ କହିଲୁ? ଚୁପ୍ ହେଇଯା ମାମା, କାନ୍ଦିନି।
ରହ ରହ ବିକୁର।
ହ୍ୟାଲୋ।
ତମେ ତ ବଢ଼ିଆ ଆକ୍ଟିଂ କରୁଛ। ଆଉ ଶୁଣ, ସେ ଲୋକଟାକୁ ମୁଁ ଯୋଉଠି ଛାଡ଼ିବା ପାଇଁ କହିଥିଲି ତାକୁ ଠିକ୍ ସେଇ ଜାଗାରେ ଛାଡ଼ିବ। ଆଉ ହଁ, କାମ ସରିବା ପରେ ମୋତେ ଫଟୋ ଆଉ ଭିଡ଼ିଓ ବି ପଠେଇବ।
ହଁ ହଁ, ମୁଁ ବାହାରି ଆସିଲିଣି, ଖାଲି ଅଳ୍ପ ସମୟ ତାଙ୍କୁ ସମ୍ଭାଳିଥାଅ।
ଆରେ ବିକୁ, ଆରେ ତୁ ଏ ବୁଢ଼ୀକୁ କୋଉଠୁ ପାଇଲୁ କିରେ? ବଢ଼ିଆ ଆକ୍ଟିଂ କରୁଛି, ହଁ ମାନିବାକୁ ପଡ଼ିବ ତାକୁ। ସେ ଏବେ ବି ସେ ଗାଡ଼ି ଭିତରେ ଚିଲଉଛି ଆଉ କେଦାର ପ୍ରେସର ବି ବଢ଼ଉଛି। ସବୁ କିଛି ଆମ ପ୍ଲାନିଂ ହିସାବରେ ଚାଲିଛି। ଏବେ ଖାଲି ଆମକୁ ଗୌରୀକୁ ସମ୍ଭାଳିବାର ଅଛି, ବୁଝିଲୁ?
ଭଲ ହେଲା, ପରିସ୍ଥିତିକି ସମ୍ଭାଳି ନେଲ, ଧନ୍ୟବାଦ।
ନିଅ, ଚାଦର ରଖ। ତମ ଝିଅ 4 ନମ୍ବର ୱାର୍ଡ଼ରେ ଅଛି।
ଧନ୍ୟବାଦ।